ହାଏ ଗାଇଜ୍, ଆମେ ଏବେ ଚାଲିଲୁ ଭଉଣୀ ଘରକୁ। ତାଙ୍କର ଆଜି ଭାଣିଜୀର ଜନ୍ମଦିନ। ଆଉ ଏବେ ସବୁ ଆମେ ଗ୍ରୁପ୍ ହେଇକି ଚାଲିଲୁ। ଆଉ ଫ୍ୟାମିଲି ସବୁ ଆଗରୁ ବାହାରି ଯାଇଛନ୍ତି ଟେମ୍ପୋ କରିକି। ଆମେ ଏବେ ବାଇକ୍ ଯୋଗେ ଚାଲିଛୁ। ଚଲାଉଛନ୍ତି ଆମର ବିନୀତ ବାବୁ ଚଲାଉଛନ୍ତି, ଆଉ ମଝିରେ ବସିଛନ୍ତି ଆମର ଅଛି ଜଗନ। ଆଉ ଭାଇଙ୍କ ତେଲ ସରିଯାଇଛି, ତାଙ୍କ ଷ୍ଟାର୍ଟ ହଉନାହିଁ। ଆଉ ଏବେ ଷ୍ଟାର୍ଟ ହେଲା। ଚାଲିଲା ଭାଇ, ରୁହ, ଆସ୍ତେ ଚାଲ। ଯାହା ହଉ, ଗେଟ୍ ବନ୍ଦ ନାହିଁ, ଆମେ ଶୀଘ୍ର ଯାଇକି ପହଞ୍ଚିବା। ଗେଟ୍ ବନ୍ଦ ନାହିଁ, ବନ୍ଦ ଗେଟ୍। ଆମେ ଏବେ ଯାଉଛେ ଖନ୍ତାପଡ଼ା ପଛକୁ ବରପଦା ଗ୍ରାମ, ଆଉ ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ଏବେ ଆମେ ଏଇ NH ପାଖାପାଖି ହେଇଗଲୁଣି। NH କେବେ ଉଠିବା, NHରୁ ବାଁକୁ ଏବେ ଯିବା। ତାପରେ ତାଙ୍କ ଗ୍ରାମ ପଡ଼ିବ ବରପଦା। ଏପଟେ ଶେରଗଡ଼କୁ ରାସ୍ତା, ଏପଟେ ହେଉଛି ଯିବା ଖନ୍ତାପଡ଼ାକୁ ରାସ୍ତା। ପହଞ୍ଚିଗଲେ, ଏଇ ବାଁକୁ ଯିବା ଏବେ। ନା, ଏ ବାବାରେ ବାବାରେ, ବହୁତ ଭିଡ଼। ଆସିକି ପହଞ୍ଚିଯାଇଛେ। ହଁ, ଏଇଟା ପରା ଏଇ ଦେଖୁନୁ ଗାଡ଼ି ଗାଡ଼ି କେତେ ଛିଡ଼ା ହେଇଛି। ଆସିକି ପହଞ୍ଚିଗଲେ। ଆମେ ପହଞ୍ଚିଗଲୁ। ସବୁ ଚାଲିଛନ୍ତି ଆମର ଗ୍ୟାଙ୍ଗ ବାବୁ ସବୁ। ନେଇଯାନା ଦେଇଆ। ହେଉଛି ମୋ ଭାଣଜି, ଏଇଟା ମୋ ଭାଣଜି। ଦେଖନ୍ତୁ, ଆଜି ତାଙ୍କ ଜନ୍ମଦିନ ଆଉ ଚୁଟି ପକା ହେଲା।
ତୁ ଭିଡ଼ିଓ ରହିଲୁ କି? ଏଇଟା ଖୋଲିକି ଦବୁ ପାଉଁଜିଟା।
ନେ ମାଧୁରୀ।
ତୁ ଯାଉନୁ।
କି?
ଚାଲ। ଛୁଆକୁ ଦଉନୁ ଯାଇକି ସେଠି।
ଚାଲୁନୁ।
ଆସୁନ।
ଏବେ ଆମେ ଖାଇବା।
ଆଜ ତ ବହୁତ ସେ ଭୋକ ଲାଗିଲାଣି, ଖାଇବୁ ବୋଲି ଖାଲି ଏପଟେ ସେପଟେ।
ଏଇଥିପାଇଁ।
ମୁଁ ତ ବ୍ୟସ୍ତରେ ସବୁଆଡେ ମୁଣ୍ଡରେ ବନ୍ଧା କରିଲେ କାହାକୁ ଦେବି? ତାର ନମ୍ବରଟା ମତେ ଦେ, ମୋ ନମ୍ବର ମୁଁ ମାର ମାର ମାର।
ନା, ଏଇ ତାର ମୋର ଆସିଗଲା।
ସରିଗଲାଣି ମାମୁନି?
ନା, ମୁଁ ଖାଇ ନାହିଁ।
ଗଲେ ମୁଁ ଦେଖିନି ରାସ୍ତାରେ ଜଷ୍ଟ।
2 ଦିନ ହେଲାଣି ଖାଇନାହାନ୍ତି ଏମାନେ ସବୁ, ଆଜି ଖାଇବେ ବୋଲିକି 2 ଦିନ ହେଲାଣି ଖାଇନାହାନ୍ତି ଏଇ।
ଇଏ ତ ଆମର ବର୍ଷା।
ବାଏ। ଏବେ ସବୁ କାର୍ଯ୍ୟକ୍ରମ ସରିଲା, ଏବେ ଆମେ ଘରକୁ ଚାଲିଲୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।
ଲାଇକ୍ କରିବେ, ଲାଇକ୍।